ବଲାଙ୍ଗିର ଜିଲ୍ଲା ମୁରିବାହାଲ ବ୍ଲକର ପଞ୍ଚାୟତ ହାଇସ୍କୁଲ 5ଟି ଅଧିନେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ଚାଲିଛେ, ଆର୍ ସେଥିରୁ ଉଧେ ପହଲା ଖେବେ ବଲାଙ୍ଗିର ଜିଲ୍ଲାନେ ଯେନ୍ 24ଟା ସ୍କୁଲନେ କାମ ହେଇଛେ, ସେ ଭିତରୁ ଗୁଟେ ହଉଛେ ଏ ସ୍କୁଲ। ତ ଇନେ ଯେନ୍ ସବୁ ନୂଆ ବ୍ୟବସ୍ଥା ହେଇଛେ, ତାକେ ନେଇକରି ଇନେ ପଢୁଥିବାର ପିଲାଠାରୁ ନେଇକରି ଶିକ୍ଷକ ମାନଙ୍କର ତକ୍ ସମସ୍ତେ ଖୁସ୍। ଦେଖମା ସ୍କୁଲ କେନ୍ତା ଦିଶୁଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମୁରିବାହାଲ ବ୍ଲକର ପଞ୍ଚାୟତ ହାଇସ୍କୁଲ ଇ ଅଞ୍ଚଳର ପିଲାମାନଙ୍କର ଆର୍ ତାର ସାଙ୍ଗେ ସାଙ୍ଗେ ବାପା ମା ମାନଙ୍କର ବି ଭରସା ପାଲଟିଛେ ସ୍କୁଲ। ଆର୍ ଇହାଦେ ସ୍କୁଲର ବଦଲି ଯାଇଛି ଚିତ୍ର, ନୂଆ ରୂପ ନେ ନୂଆ ରଙ୍ଗ ନେ ଦେଖବାର୍ କେ ମିଲୁଛେ ଇ ହାଇସ୍କୁଲ।
ଗେଟ୍ରୁ ଆଗକେ ଗଲେ ବଗିଚାଟି ବନା ହେଇଛେ ଯେ ବହୁତ ଖୁସି ଲାଗ୍ସି ସେ ବଗିଚାକେ ଦେଖିଲେ, ଆରୁ ଆସବା ଲାଗି ବହୁତ ଖୁସି ଲାଗ୍ସି। ଅନେକ ପ୍ରକାର ଚିତ୍ରାଙ୍କନ ମାନେ କରାଯାଇଛେ।
ତ ଏସବୁ ଗୁଡ଼ିକ ଯେତେବେଳେ ଦେଖୁଥିଲୁ ଆମେ, ସେତେବେଳେ ସେଇ ଦିନ ଯେମିତି ଥିଲା, ଆଜି ଯେତେବେଳେ ଆସିକି ଦେଖୁଛି ମୁଁ, ତାର ଯେଉଁ ଫରକଟି ରହିଛି ବହୁତ ଖୁସି ଲାଗୁଛି। ଏଇ ଛାତ୍ରମାନଙ୍କ ପାଇଁ ଯେଉଁ ପରିବେଶଟି ସୃଷ୍ଟି ହେଇଛି, ଯାହାକି ଶିକ୍ଷା ଗ୍ରହଣ କରିବା ପାଇଁ ଏକ ସୁଯୋଗ ଆଣିଦେଇଛି।
ସ୍କୁଲର କାନ୍ଥିନୁ ନେଇକରି ସ୍କୁଲର କ୍ଲାସରୁମ୍ ତକ୍ ସବୁ ଚମକୁଛେ। କାନ୍ଥିମାନଙ୍କୁ କଟାଯାଇଛେ ବହୁତେ ପ୍ରକାର ଚିତ୍ର, ଯେନ୍ଟା ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ ଆର୍ ତାର ସାଙ୍ଗେ ବହୁତେ ବାର୍ତ୍ତା ବି ଦଉଛେ। ହେନ୍ତା ସ୍କୁଲର ପରିବେଶକେ ଦେଖିଲେ ତାର ପରିବେଶ ବି ବହୁତ ସୁନ୍ଦର ଲାଗୁଛେ, ଗଛ ମାନେ ଲଗାଯାଇଛେ। ସ୍କୁଲର ପିଲାମାନେ ଯେତେବେଲେ ସ୍କୁଲକେ ଯାଉଛନ୍, ଗୋଟେ ସକାରାତ୍ମକ ଭାବନା ନେଇକରି କ୍ଲାସରୁମ୍ ଭିତରକେ ଯାଉଛନ୍ ପଢ଼ବାର୍ ଲାଗି। ସ୍କୁଲର ପରିବେଶ ତ ସୁନ୍ଦର ଦିଶୁଛେ ଏକା, ତାକେ ସମସ୍ତେ ପସନ୍ଦ କରୁଛନ୍, ଲୋକ ସ୍କୁଲକେ ଦେଖବାର୍ ଲାଗି ଆସୁଛନ୍। ତାର ସାଙ୍ଗେ ଯଦି ଦେଖମା କ୍ଲାସରୁମ୍ର ବି ଚିତ୍ର ବଦଲି ଯାଇଛି।
ଆଗେ ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ ଯେତିକି ବୁଝି ନି ପାରତି, ଅଧା ବୁଝୁଥିଲୁ, ଅଧା ବୁଝି ନି ପାରତି। ଏବେ ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛୁ, ଭଲ୍ କରି ବୁଝୁଛୁଁ।
ଆଗରୁ 7-8 ମାସ ପୂର୍ବରୁ ମୋର ସ୍କୁଲ ଯାହା ଥିଲା, ଏବେ ତାର ପରିବର୍ତ୍ତନ ଯାହା କିଛି ହେଇଛି, ଯେଉଁଟାକି ଛୁଆମାନଙ୍କୁ ଆମ ସ୍କୁଲକୁ ଆଣିବା ପାଇଁ ବେଶୀ ଆକୃଷ୍ଟ କରୁଛି।
ଆଘନୁ ସରକାରୀ ସ୍କୁଲର କ୍ଲାସରୁମ୍ ବୋଇଲେ ଲୋକଙ୍କର ମନ ଭିତରେ ଗୋଟେ ଅଲଗା ଚିତ୍ର ଆସୁଥିଲା, ଆର୍ ଇହାଦେ ଯେ ପୁରା ବଦଲି ଯାଇଛେ ସେ ସବୁ କ୍ଲାସରୁମ୍ ମାନେ, କାରଣ ଇନେ ଯେନ୍ କାମ ହେଇଛେ, ଟାଇଲ୍ସ ପଡ଼ିଛେ, ନୂଆ ବ୍ୟବସ୍ଥା ଭିତରେ ଭଲ୍ ଲାଇଟ୍ ଲାଗିଛେ, ଡିଜିଟାଲ ବୋର୍ଡ ଲାଗିଛେ, ଫ୍ୟାନ୍ର ବ୍ୟବସ୍ଥା ହେଇଛେ, ଆର୍ ତାର ସାଙ୍ଗେ ଚୌକି ଟେବୁଲ ବି ନୂଆଟା ପଡ଼ିଛେ, ଯେନ୍ତା ପିଲା ସୁବିଧାନେ ବସି ପାରବେ। ଆର୍ ଡିଜିଟାଲ ବୋର୍ଡ ନେ ଯେତେବେଲେ ପଢ଼ା ହଉଛେ, ଗୋଟେ ବିଷୟକେ ଭଲସେ ବୁଝି ପାରୁଛନ୍ ଆଗର ଅପେକ୍ଷା ଇନେ ପଢୁଥିବାର ପିଲାମାନେ।
ସ୍ମାର୍ଟ କ୍ଲାସ୍କେ ଦେଖିଲେ ଆଉ ଖୁବ୍ ଖୁସି ଲାଗ୍ସି। ସ୍କୁଲକେ ଆସିଲେ ଆର୍ ଯାଏ ଏନ୍ତା ନି ଲାଗିନ। ଆଗଲି ଯେନ୍ତା ଆସିଲେ ମନ୍ ନି ଲାଗୁଥାଇ ପଢ଼ବାର୍ ଲାଗି, ଏବେ ବହୁତ ମନ୍ ଲାଗ୍ସି। ପ୍ରୋଜେକ୍ଟର ଦ୍ୱାରା ପଢ଼୍ସୁଁ ଯେ।
ସ୍ମାର୍ଟ ବୋର୍ଡ଼ରେ ଆମେ ଲେଖିବୁ, ସେଟା ଆମକୁ ମଧ୍ୟ ଏକ ଉନ୍ମାଦନା ସୃଷ୍ଟି କରୁଛି ଆମ ଶରୀରରେ ଏବଂ ଏକ ନୂଆ ଉତ୍ସାହିତ ଆଣୁଛି। ଖାଲି ଆମର ନୁହଁ, ସବୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ଆଣୁଛି।
ସେନ୍ତା ଯଦି ଲାଇବ୍ରେରୀକେ ଦେଖମା, ଲାଇବ୍ରେରୀରେ ବି ଭଲ ବ୍ୟବସ୍ଥା କରାଯାଇଛେ। ସେନ୍ତା ପ୍ରକାର ପରିବେଶ ଭିତରେ, ଶାନ୍ତ ପରିବେଶ ଭିତରେ ବସିକିରି କିଛି ବି ବହି ଯେନ୍ଟା ନିଜର ପଢ଼ା ବହି ଛଡ଼ା ଅଲଗା କିଛି ବିଷୟରେ ଜାନବାର୍ ଲାଗି ଚାହୁଁଛନ୍, ସେନେ ବହୁତେ ପ୍ରକାର ବହି ମାନେ ରଖାଯାଇଛେ, ସେନେ ଯାଇକିରି ପଢୁଛନ୍। ସବୁନୁ ଜରୁରୀ କଥା ହେଲା ଯେ ସ୍କୁଲ ନୁ ଏକା ପିଲାମାନେ ସବୁ ଶିଖିଥିସନ୍, ଖାଲି ପାଠ ପଢ଼ା ନାଇଁ, ସେ ତାର ଛଡ଼ା ବି ଅଲଗା ସବୁ ବିଷୟରେ ଯେନ୍ଟା ଜାନବାର୍ କଥା ସେଟା ସ୍କୁଲ ନୁ ଏକା ଜାନିଥିସନ୍। ତ ସେ ପ୍ରକାର ବ୍ୟବସ୍ଥା ଇନ କରାହେଇଛେ। କମ୍ପ୍ୟୁଟର ନେ ଇଣ୍ଟରନେଟ୍ ବ୍ୟବସ୍ଥା କରାଯାଇଛେ, ତ ଅଲଗା କିଛି ବିଷୟରେ ଯେନ୍ଟା ବହି ନାଇନ ସେ ବିଷୟରେ ଜାନବାର୍ ଲାଗି ଚାହିଁଲେ ବି ସେନେ ଜାନିପାରବେ।
ଲାଇବ୍ରେରୀ, ମଡ଼ର୍ଣ୍ଣ ସାଇନ୍ସ ଲ୍ୟାବ୍ ଆଉ ବହୁତ ଗାର୍ଡ଼େନ୍, ଆମ ଗାର୍ଡ଼େନ୍ ହୋଇଛି। ଆମ ସ୍କୁଲ ଦେଖିବାକୁ ବହୁତ ସୁନ୍ଦର ଦିଶୁଛି, ଚାରିଆଡ଼େ ସଫା ସୁତୁରା ହୋଇଛି।
ସେନ୍ତା ସାଇନ୍ସ ଲାବୋରେଟୋରୀର ବ୍ୟବସ୍ଥା କରାଯାଇଛେ, ଯେନ୍ଟା ବିଜ୍ଞାନ ବହିରେ ପଢୁଛନ୍ ଆର୍ ଯେନ୍ଟା ଆଘନୁ +2 ପଢ଼ଲା ପରେ ହିଁ ପ୍ରାକ୍ଟିକାଲ କରୁଥିଲେ, ଇହାଦେ ସେଟା ସ୍କୁଲନୁ କରୁଛନ୍, ହାଇସ୍କୁଲରୁ କରୁଛନ୍। ତ ନିହାତି ଭାବେ ବିଜ୍ଞାନ କେ ବୁଝବାରଟା ଆର୍ କିଛି ନୂଆ ଜାନବାର ଇଚ୍ଛାଟା ସ୍କୁଲନୁ ଏକା ଆସବା, ବୈଜ୍ଞାନିକ ଚେତନା ଆସବା, ସେ ଲକ୍ଷ୍ୟ ରଖାଯାଇକରି ଇ ପ୍ରକାର ଚେଷ୍ଟା କରାଯାଇଛି। ଏ ସବୁ ଛଡ଼ା ଆର୍ ଗୋଟେ ଯେନ୍ଟା ଜରୁରୀ ଦିଗ ହଉଛେ ଯେ ସ୍କୁଲ ନେ ଥିବାର ଟଏଲେଟ୍ ମାନେ। ଆଘନୁ ସରକାରୀ ସ୍କୁଲ ମାନଙ୍କୁ ଟଏଲେଟ୍ର ଭଲ ବ୍ୟବସ୍ଥା ନାଇଁ ଥିବାର ନେଇକରି ବହୁତ ଅଭିଯୋଗ ଆସୁଥିଲା। ଆର୍ ଖାସ କରି ଯଦି ଦେଖମା ଉପାନ୍ତ ଅଞ୍ଚଳ ମାନକେ ଟୁକେଲ ମାନେ ଏଥିର୍ ଲାଗି ସ୍କୁଲ ନାଇଁ ଆସୁଥାଇ ଯେ ସେନେ ଭଲ୍ ଟଏଲେଟ୍ର ବ୍ୟବସ୍ଥା ନାଇଁ ଥାଇ ବୋଲିକରି। ଇହାଦେ ସେଦିକେ ଧ୍ୟାନ ରଖାଯାଇକରି ସେନ୍ତା ବ୍ୟବସ୍ଥା ବି କରାଯାଇଛେ, ଯେନ୍ତା ପିଲାମାନଙ୍କର ସାଙ୍ଗେ ସାଙ୍ଗେ ଖାସ କରି ଟୁକେଲ ମାନଙ୍କୁ କିଛି ସମସ୍ୟା ନାଇଁ ହେବା।
ଆଗରୁ ଯେନ୍ ଟଏଲେଟ୍ ମାନେ ଥିଲା ଯେ ସଫା ନି ଥାଇ, କି ଆମକେ ଯିବାକେ ବି ହେତେ ଇଚ୍ଛା ନି ଲାଗୁଥି, ସଫା ନି ଥାଇ। ଏବେ ଯେନ୍ଟା ଅଛି କି ଆମକେ ଥରେ ଥରେ ଯିବାକେ ଇଚ୍ଛା ଲାଗୁଛି, କାଁ ବୋଲେ ସଫା ସୁତରା ଅଛି ଆର୍ କ୍ଲିନ୍ ଯେନ୍ଟା କି ଅଛି।
ଆର୍ ତାର ସାଙ୍ଗେ ଭଲ୍ ପିଇବାର ପାଏନ୍ର ବି ବ୍ୟବସ୍ଥା କରାଯାଉଛି। ତ ମୋଟାମୋଟି ହିସାବେ ଯଦି ଦେଖମା ସ୍କୁଲର ପରିବେଶ, ଆଧୁନିକ ବିଲ୍ଡିଂ, କ୍ଲାସରୁମ୍, ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ଭଲ୍ ପିଇବାର ପାଏନ୍ର ବ୍ୟବସ୍ଥା ଆର୍ ଟଏଲେଟ୍ର ବ୍ୟବସ୍ଥା, ଇ ପ୍ରକାର ଭିତ୍ତିଭୂମିର ବିକାଶ କରାଯାଉଛି, ଯେନ୍ତା ଅଧିକାନୁ ଅଧିକା ପିଲା ସରକାରୀ ସ୍କୁଲନେ ପଢ଼ବେ। ତାର ସାଙ୍ଗେ ସାଙ୍ଗେ ମଝିରେ ବାପା ମା ମାନଙ୍କର ଭିତରେ ବି ଗୋଟେ ଯେନ୍ ଭାବନା ଆସି ଯାଇଥିଲା ସାଧାରଣନେ ଯେ ସରକାରୀ ସ୍କୁଲନେ ସବୁ ପ୍ରକାର ଅବ୍ୟବସ୍ଥା ଥିସି, କିଛି ସୁବିଧା ନାଇଁ ଥାଏ, ସେ ପ୍ରକାର ଭିତ୍ତିଭୂମି ନାଇଁ ଥାଏ, ସେଟା ଦୂର ହେବା ଆର୍ ସମସ୍ତଙ୍କର ଭରସା ପାଲଟିବା ସରକାରୀ ସ୍କୁଲ। ତ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା, ଆର୍ ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ସ୍କୁଲନୁ ପଢ଼ିକିରି ଗଲେନ ସେମାନେ ନିଜର ସ୍କୁଲକେ ଦେଖିକିରି ଇହାଦେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।